ଆଜିକି 3 ଦିନ ହେଲାଣି ଖାଲି କୋବି ଭଜା ଖାଉଛି।
ଆଉ କଣ?
ବନ୍ଧାକୋବି, ଫୁଲକୋବି ଆଉ
ବନ୍ଧାକୋବି, ଫୁଲକୋବି, ବନ୍ଧାକୋବି, ଫୁଲକୋବି ଖାଲି ଖାଇ ଚାଲୁଛୁ ଆମେ 3 ଦିନ ହେଲାଣି। ମା ପୁଅଙ୍କର କାମ ଚାଲିଛି। ମା ପୁଅ ବସିକି ଆଜି କ'ଣ ଗୋଟେ ମେଜରମେଣ୍ଟ କରୁଛନ୍ତି, ମୁଁ କି ଜାଣିପାରୁନି।
ମୋ ପେନସିଲ କାଇଁ? ମୋ ଏଇ ଗୋଟେ ପେନସିଲ।
ରାନ୍ଧାରି ଭିତରେ ରଖିଦିଉ।
ନାଇଁ, ତ ନାଇଁ।
ତ କ'ଣ ହଉଛି, କ'ଣ କାମ?
ମୋତେ ଗୋଟେ ପେନସିଲ ଦରକାର। 30 ଇଞ୍ଚ ବୋର୍ଡଟା ହଉଛି। ପେନସିଲ ଆଣିଲୁ ଗୁନୁ ପେନସିଲଟା?
30 ଇଞ୍ଚ ବୋର୍ଡରେ ମହାପ୍ରଭୁଙ୍କର କାମ ଚାଲିଛି। ଏଇଟା ମାନେ ମାର୍କିଂ ହଉଛି।
ମାର୍କିଂ ହଉଛି। ଏଟାର ତ କ୍ଲେ କାମ କିଛି ନାହିଁ ନା, ଖାଲି ଷ୍ଟ୍ରୋକ୍ସ ଉପରେ ଯାହା ହବ ହବ।
ସେ ମହାପ୍ରଭୁଙ୍କର କାମ ସରିଯାଇଛି, ମାନେ 24 ଇଞ୍ଚ ବୋର୍ଡରେ ମହାପ୍ରଭୁଙ୍କର କାମ ସରିଯାଇଛି ଅଲରେଡ଼ି।
ଆଜି ଭାରି ମାନେ ଡେଟା ବହୁତ ହେକ୍ଟିକ୍। ସଣ୍ଡେ ହେଲେ ବି ଆଜି ଡେଟା ବହୁତ ହେକ୍ଟିକ୍, ମାନେ 2 ମିନିଟ୍ ବସିବା ପାଇଁ ଫୁର୍ସତ ନାହିଁ।
ରୋଷେଇ ବାସ ମାନେ ସବୁଆଡୁ କଲା ବେଳକୁ ଟିକେ ତ ଇଏ କମାକୁ ପଡିବ ନା। କୁନୁ, ଆଜି ଖେଳିବାକୁ ଯିବୁନୁ କି?
ପ୍ୟାକିଂ ସିଏ ପୃଥିବୀ ପ୍ରଳୟ ହେଇଯିବ, ତା ଖେଳ କିନ୍ତୁ ମିସ୍ ହବନି।
ପ୍ୟାକିଂ ଆକ୍ଚୁଆଲି ଆଜି କରୁଥିଲୁ ପ୍ୟାକିଂ। ଏଇଟା ଗୋଟେ 40 ଇଞ୍ଚ ବୋର୍ଡର ମହାପ୍ରଭୁ ପ୍ୟାକିଂ ହଉଥିଲା। ପ୍ୟାକିଂ ସରିନି ଏପର୍ଯ୍ୟନ୍ତ, ଖାଲି ସାଇଡ୍ ବିଟ ଫିଟ ମରା ହେଇକି ରଖା ହେଇଛି।
ପ୍ୟାକିଂ।
ମୋର ବସିକି ପ୍ୟାକିଂ କରୁଥିଲୁ। ଆଉ ତୋର କ'ଣ, ତୁ ଝାଳ ନାଳ କାହିଁ ହେଇଗଲୁ?
ଆଉ ରୋଷେଇ କଲ ରୋଷେଇ ଘର ଭିତରେ ପଶିକି।
ମାନେ ମୁଁ ଆଉ ମୋ ପୁଅ ଦି ଜଣ ବସିକି ନା ଗୁନୁ, ଦି ଜଣ ବସିକି ପ୍ୟାକିଂ କଲୁ। ଏତେ ବଡ଼ ବୋର୍ଡକୁ ପ୍ୟାକିଂ କଲୁ, କିନ୍ତୁ ଇଏ କହୁଛି ମୋର ଦେହ ମୁଣ୍ଡ କ'ଣ ହେଇଗଲାଣି, ଆଉ ମାନେ ନ କହିବା ଭଲ। ତୁ କାମ କରୁଛୁ, ଆମେ ମାନୁଛୁ ତୁ କାମ କରୁଛୁ, କିନ୍ତୁ ହାର୍ଡ ୱାର୍କ ଆମେ କରୁଛୁ।
ତମେ ମାନୁନ।
ମାନୁନି।
ନା।
ମାନେ ମୁଁ ମାନୁଛି, ମୁଁ ମାନୁଛି ବା ମୁଁ କାମ କରୁଛି ବୋଲି।
ମୁଁ କାମ କରୁଛି ବୋଲି ତମେ ମାନୁନ।
ତୋର ସୂକ୍ଷ୍ମ କାମ।
ଆହା ଆହା।
ତୋର ସୂକ୍ଷ୍ମ କାମ। ତୁ ଖାଲି ମାନେ ଏବେ ମାର୍କିଂ ଚାଲିଛି। ଆକ୍ଚୁଆଲି ସାଙ୍ଗମାନେ, ଯଦି ଆପଣ ପଚାରୁଥିଲେ ଯେ ମାର୍କିଂ ଲିଭିଯିବ କି ନାହିଁ, ଆପଣ ଜେସୋ ମାରି ସାରିଲା ପରେ ଯଦି ଆପଣ କେବଳ ମଣ୍ଡଲା କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜେସୋ ମାରି ସାରିଲା ପରେ ତାପରେ ବ୍ଲାକ୍
ବେସ୍ ଉପରେ କିଛି ବି ଇଫେକ୍ଟ ପଡ଼ିବନି ଯଦି ଆପଣ ମାନେ ଜେସୋ କରିଥିବେ। ଜେସୋ
ତା ଉପରେ ବ୍ଲାକ୍ କରିଦିଅନ୍ତୁ, ତା ଉପରେ ମାର୍କିଂ କରନ୍ତୁ।
ମାର୍କିଂ କରନ୍ତୁ। ସେ ପେନସିଲରେ କରନ୍ତୁ କି ଚକ୍ ପେନସିଲରେ କରନ୍ତୁ, ଯୋଉଥିରେ ବି କରନ୍ତୁ।
ତୁ ଯାଉନୁ, ସେତିକି କରିକି ରୋଷେଇ କରିବୁ। ମୁଁ ଯିବି ଡ୍ୟୁଟି ପୁଣି, ମୋତେ ପୁଣି ରେଜିନ୍ କରିବାର ଅଛି।
ମତେ କହୁଛ?
ଆଉ କାହା ଗାଁ ବାଲାଙ୍କୁ କହିଲି?
ରୋଷେଇ ବା ବସେଇଛି।
ରୋଷେଇ ଯେମିତି ଅନହଳି ବସିଛି। ଆଉ କଣ ଆଜି ବସିଛି ଖାଇବା ପାଇଁ?
ଭାତ, ଡାଲ ଫ୍ରାଏ, କୋବି ଭଜା।
ବା ଉଫ୍, ଭାତ, ଡାଲ ଫ୍ରାଏ, କୋବି ଭଜା। ଗୁନୁ, ଆପଣ ଏ କୋବି ଭଜାକୁ ନେଇ କଣ କହିବେ? ମୁଁ ବୋଧେ ଆଜିକି 3 ଦିନ ହେଲାଣି ଖାଲି କୋବି ଭଜା ଖାଉଛି।
ଆଉ କଣ?
ବନ୍ଧାକୋବି, ଫୁଲକୋବି ଆଉ
ବନ୍ଧାକୋବି, ଫୁଲକୋବି, ବନ୍ଧାକୋବି, ଫୁଲକୋବି ଖାଲି ଖାଇ ଚାଲୁଛୁ ଆମେ 3 ଦିନ ହେଲାଣି।
ଆଉ ଯା, ଆଳୁ ସିଝେଇ ଦଉଛି, ଆଳୁ ଭର୍ତ୍ତା ଖାଇବୁ ଯା।
ପଖାଳ ଦଉନ, ମୁଁ ପଖାଳ ଖାଇବି।
ହେଇଗଲାଣି ପଖାଳ।
ସିଏ ତ କହୁଛି ମୁଁ ଦିନ ରାତି ପଖାଳ ଖାଇବି।
ଦିନ ରାତି ପଖାଳ ଖାଇବ। ସେ ଘରେ ମୁଁ ରେଜିନ୍ କରିବି ବୋଲି ତିନି ଠାକୁର ମାନେ ଠାକୁରଙ୍କୁ ରଖିଛି ଏଇଠି। ମୋ ସାଙ୍ଗମାନେ ଦେଖୁଛି, ରେଜିନ୍ କାମ ହବ, ଏଇ ଗୋଟିଏ ହବ। ଆଉ ଏଇ 12 ଇଞ୍ଚ ପଶାପାଲି, ଏଇଟା ପଶାପାଲି ଚଢ଼େଇ ଡିଜାଇନ୍, 16 ଇଞ୍ଚ ପଶାପାଲି। ଏତିକି ମହାପ୍ରଭୁ ଯିବେ, କାଲି ପଳେଇବେ। କାଲି ମାନେ ଏବେ ଟିକେ ରଥଯାତ୍ରା ପାଇଁ ଆକ୍ଚୁଆଲି ଟିକେ ଭିଡ଼ ଚାଲିଛି ନାଇଁ ରେ? ରଥଯାତ୍ରା ପାଇଁ ସମସ୍ତଙ୍କୁ ରଥଯାତ୍ରା ପୂର୍ବରୁ ଦରକାର, ସେଥିପାଇଁ ପୁରା କାମରେ ଲାଗି ପଡ଼ିଛି।
କାଶ ହବ, ପଳାଅ ଏଇଟା ଗଲେ ପୁଣି କହିବ ଏମିତି କି ରୋଷେଇ ହଁ, କୋବି ଭଜା।
ଏଇ ଯୋଉ କୋବି ଭଜା। ଏଇ ଯୋଉ କୋବି ଭଜା କାଶ କୋବି ଭଜା।
ଛୁଙ୍କ ହେଇଛି, ଲଙ୍କା ଛୁଙ୍କ।
ଆଚ୍ଛା, ପନିରରେ କଣ ହବ ମଣିଷ?
କୋବି ଭଜାର ସେ ଯୋଉ ନାଡ଼ କାଟୁଥିଲି, ମୁଁ କହୁଛି, ମାମା, ମୁଁ କଣ ଆଜି ପନିର କରୁଛୁ କି? ମୁଁ କହିଲି, ହଁ, ଆଜି ପନିର।
ଆଜି ପନିର ଗୁନୁ ମାମା କହୁଛି।
ନା ତ।
ଆଉ
କୋବି।
ସେ ଯୋଉ ନାଡ଼କୁ ଦେଖି ତୁ କହୁଛୁ ପନିର।
ମତେ ଲାଗିଲା ଭାତ ଧଳା ଧଳା।
ଉଫ୍, ପନିରଟା ସ୍ୱପ୍ନ ହେଇଗଲାଣି। ପନିର ଖାଇବୁ? ଆଣିବି? ଆଁ? ଖାଇବୁ ପନିର ଖାଇବୁ? ପୁଅ କଣ ମନା କରୁଛି, ଆଉ ସେ ତାର ଇଚ୍ଛା ନାହିଁ, ବୁଝିଲୁ?
ସିଏ ଖାଇବ ପନିର ଭର୍ତ୍ତା, ତା ଛଡା ଆଉ କିଛି ଖାଏନି।
ପନିର ଭର୍ତ୍ତା।
ପନିର ଭର୍ତ୍ତା।
ଖାଇବୁ ପନିର ଭର୍ତ୍ତା?
ତାକୁ ଦରକାର ପୁରା ଗରମ ଗରମ ରୁଟି ନହେଲେ ପରଟା ସହିତ ପନିର ଭର୍ତ୍ତା।
ସେ ଏବେ କଣ ଗୋଟେ ହେଲାଣି, ମାନେ ରୁଟି ବି ଆଉ ଖାଇବାକୁ ଇଚ୍ଛା କରୁନି, ଖାଲି କହୁଛି ମତେ ପଖାଳ।
ଖାଲି ଗରମ ଭାତ ବି ନୁହଁ, ରୁଟି ତ ଦୂରର କଥା, ଗରମ ଭାତ ବି ନୁହଁ। ସେ ଖାଲି କହୁଛି ମୁଁ ଦିନ ରାତି ଖାଲି ପଖାଳ ଖାଇବି।
ପଖାଳ ଖାଇବୁ? ଏଇ କାଇଁ ତୋତେ ଏମିତି ପଖାଳ ଖାଇବା ପାଇଁ କଣ ଏମିତି ମାନେ ତୋର ଇଏଟା ହେଲା?
ପଖାଳ ମତେ ଭଲ ଲାଗେ।
ପଖାଳ ତୋତେ ଭଲ ଲାଗେ।
ବର୍ଷା ଦିନଟା ସରିଗଲା, ପୁଣି ଶୀତ ଦିନ ଆଇଲା।
ଶୀତ ଦିନ ତା ପଖାଳ ଖାଇପାରିବୁନୁ?
ଆଉ କୋଉ ପଖାଳ ଖାଇବ?
ଆରେ ପଖାଳ କଣ ଏମିତି ମାନେ ତା ମେଣ୍ଟାଲିଟି ବୁଝିଯାଇଛି, ଖାଲି ପଖାଳ ଆଉ ମାନେ ରୁଟି ଫୁଟି କିଛି ଇଏ ହଉନି, ଖାଲି ପଖାଳ।
ଖାଲି ପଖାଳ। ଗୁନୁ, ଦେ ନା ମତେ ଟିକେ।
ଏଇ ବୋର୍ଡଟା ଟିକେ ଟେକିଲୁ, ଏଇ ବୋର୍ଡଟା।
ଦେ ଗୁନୁ।
ଗୁନୁ, ଟେକି ପାରିବୁ? ମତେ କାଇଁ ଲାଗୁନି ତ ଟେକି। ହଁ, ସେଇ ବୋର୍ଡଟା ଆଜି କାମ ପୁରା ସରିଯାଇଛି, ଖାଲି ଟିକେ ଖାଲି ମଥାର ଚନ୍ଦନ ହବ। ଦେଖାଇ ମଥା ଚନ୍ଦନ ହବ ଆଉ ଶ୍ରୀଙ୍ଗାରଟା ହବ, ଆଉ ସବୁ କାମ ସରିଯାଇଛି। ଆଉ ଯୋଉ ନୂଆ ଡିଜାଇନଟା କହୁଥିଲୁ, ଏଇଟା ଗୋଟେ ନୂଆ ଡିଜାଇନ, ମାନେ ସାଇଡ୍ ପୁରା ପଶାପାଲି ରହିଲା, କ୍ଲେ ୱାର୍କ ହେଲା ନାଇଁ।
ଧରନ୍ତୁନି ଗୁନୁ ଆସିକି ଏଇଠି ସ୍କେଲଟା।
ଯା ଥୋଇଦେ ସେଇଟା, ଯା ମାମାକୁ ଟିକେ ହେଲ୍ପ କରିଦିଅ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।